ପାରିବେନି ବ୍ୟାଙ୍କକୁ ଚୂନ ଲଗାଇଥିବା ଚତୁର ବ୍ୟବସାୟୀ। ଏବେ ଧରା ପଡ଼ିବେ 13,000 କୋଟି ଟଙ୍କା ଋଣ ଘୋଟାଲାର ମାଷ୍ଟରମାଇଣ୍ଡ। ଆମେ କହୁଛୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତଙ୍କ ମେହୁଲ ଚୋକ୍ସିଙ୍କ କଥା, ଯାହାଙ୍କ ଗିରଫଦାରୀ ନେଇ ଏବେ ଶକ୍ତ ଆଭିମୁଖ୍ୟ ଆପଣାଇଛନ୍ତି ଭାରତ ସରକାର। ଆଣ୍ଟିଗୁଆରେ ଲୁଚିଥିବା ଚୋକ୍ସିଙ୍କୁ ଗିରଫ କରିବାକୁ ସେହି ଦେଶକୁ କହିଛି ଭାରତ।
ଖସି ପାରିବେନି ବ୍ୟାଙ୍କକୁ ଚୂନ ଲଗାଇଥିବା ଚତୁର ବ୍ୟବସାୟୀ। ଧରାପଡ଼ିବେ 13,000 କୋଟି ଟଙ୍କା ଋଣ ଘୋଟାଲାର ମାଷ୍ଟରମାଇଣ୍ଡ। ଗିରଫ ହେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ମେହୁଲ ଚୋକ୍ସି। ଚୋକ୍ସିଙ୍କୁ ଗିରଫ କରିବାକୁ ଆଣ୍ଟିଗୁଆ ସରକାରଙ୍କୁ କହିଲେ ଭାରତ ସରକାର। ହୀରାର ଚମକ ଦେଖାଇ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 13,000 କୋଟି ଟଙ୍କା ଲୁଟି ନେଇ ଗାୟବ ହୋଇଯାଇଥିବା ମେହୁଲ ଚୋକ୍ସି ଭାବିଥିଲେ ଯେ ଆଣ୍ଟିଗୁଆ ଓ ବର୍ମୁଡାର ନାଗରିକତ୍ୱ ନେଇ ସେ ଗିରଫଦାରୀରୁ ବର୍ତ୍ତିଯିବେ। ମେହୁଲଙ୍କୁ ଲାଗୁଥିଲା ଏକ ଅନାମଧ୍ୟେୟ ଦେଶରେ ତାଙ୍କୁ ଖୋଜିପାରିବା ଭାରତୀୟ ଏଜେନ୍ସିଙ୍କ କ୍ଷମତା ବାହାରେ। କିନ୍ତୁ ଏବେ ସେ କେବଳ ଯେ ଇଡି ଓ ସିବିଆଇ ରାଡାରରେ ଅଛନ୍ତି ତାହା ନୁହେଁ, ବରଂ ସେ ଲୁଚିଥିବା ଆଣ୍ଟିଗୁଆର ସରକାର ବି କହିଛନ୍ତି ଯେ ପଳାତକ ଅପରାଧୀଙ୍କ ପାଇଁ ଆଣ୍ଟିଗୁଆରେ କୌଣସି ସ୍ଥାନ ନାହିଁ। ଦିନକ ତଳେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗାଷ୍ଟନ ବ୍ରାଉନ କହିଥିଲେ ଯେ ଭାରତ ସରକାର ହୀରା ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ପ୍ରସଙ୍ଗରେ ତାଙ୍କ ସହ ଯୋଗାଯୋଗ କଲେ ସେ ଭାରତ ସରକାରଙ୍କ ଏଜେନ୍ସିକୁ ପୁରା ସାହାଯ୍ୟ କରିବେ। ଏତିକି ନୁହେଁ, ଆଣ୍ଟିଗୁଆର ବୈଦେଶିକ ମନ୍ତ୍ରୀ ଇ ଗ୍ରୀନ୍ କହିଥିଲେ ଯେ ଆଣ୍ଟିଗୁଆ ଓ ବର୍ମୁଡାର ଭାରତ ସହ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଅଛି, ଆଉ ସେମାନେ ଏମିତି କିଛି କରିବାକୁ ଚାହିଁବେନି ଯାହାଫଳରେ ଦୁଇ ଦେଶର ସମ୍ପର୍କରେ କୌଣସି କ୍ଷତି ହେବ। ଆଉ ଠିକ୍ ଏହାପରେ ମେହୁଲ ଚୋକ୍ସିଙ୍କୁ ଗିରଫ କରିବାକୁ ଆଣ୍ଟିଗୁଆ ସରକାରଙ୍କୁ କହିଛନ୍ତି ଭାରତ ସରକାର। ଆଣ୍ଟିଗୁଆ ସହ ଯୋଗାଯୋଗ କରିଛନ୍ତି ଭାରତ ସରକାର। ମେହୁଲ ଚୋକ୍ସିଙ୍କର ସ୍ଥଳ, ଜଳ ଓ ବାୟୁଯାତ୍ରା ଉପରେ ରୋକ ଲଗାଇବାକୁ ଆଣ୍ଟିଗୁଆର ପ୍ରଶାସନ ଓ ସୁରକ୍ଷା ଏଜେନ୍ସିକୁ ଅନୁରୋଧ କରିଛନ୍ତି। ଆପଣଙ୍କୁ କହି ରଖୁଛୁ ଯେ ଗିରଫଦାରୀରୁ ବଞ୍ଚିବା ପାଇଁ ପ୍ରାୟ ବର୍ଷକ ପୂର୍ବରୁ ମେହୁଲ ଚୋକ୍ସି ଆଣ୍ଟିଗୁଆର ନାଗରିକତ୍ୱ ନେଇଥିଲେ। ନାଗରିକତ୍ୱ ନେବା ସମୟରେ ମେହୁଲ ରାଜନୈତିକ ଉତ୍ପୀଡ଼ନର କଥା କହିଥିଲେ। 3 ଦିନ ପୂର୍ବରୁ ହିଁ ଇଡି କୋର୍ଟରେ ଦର୍ଶାଇଛି ଯେ ମେହୁଲ ଚୋକ୍ସି ହିଁ 13,000 କୋଟି ପିଏନବି ଘୋଟାଲାର ମାଷ୍ଟରମାଇଣ୍ଡ। ଯେଉଁ କମ୍ପାନୀ ଜରିଆରେ ଜାଲିଆତି କରାଗଲା ତାର ନିର୍ଦ୍ଦେଶକ ବି ଜାଲି। ସବୁ ନିଷ୍ପତ୍ତି ମେହୁଲ ହିଁ କରୁଥିଲେ, ସେ ହିଁ ବାହାର କରିଥିଲେ ଟଙ୍କା ହେରଫେରର ଉପାୟ। ଇଡି ଓ ତମାମ ତଦନ୍ତକାରୀ ସଂସ୍ଥା ଏ କଥାର ପତ୍ତା ତ ଲଗାଇ ନେଇଛନ୍ତି ଯେ ମେହୁଲ କେମିତି 13,000 କୋଟି ଟଙ୍କାର ଲୁଟ୍ କଲେ। ଏବେ ଦେଖିବା କଥା ଇଡି ଓ ଅନ୍ୟ ଏଜେନ୍ସି ମିଶି ତାଙ୍କୁ ଭାରତକୁ ଆଣିପାରୁଛନ୍ତି ନା ନାହିଁ, ଆଉ ତାଙ୍କଠାରୁ ଲୁଟ୍ ହୋଇଥିବା ଟଙ୍କା ହାସଲ କରିପାରୁଛନ୍ତି ନା ନାହିଁ। Bureau report, News 18 Odia.